ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ହଂସଟିଏ ସେ କ୍ଷୀର ପାଣିକୁ, କ୍ଷୀର ନୀରକୁ ଅଲଗା କରିପାରେ, ହେଲେ ଆମର କ'ଣ ସେ କ୍ଷମତା ଅଛି ଆମେ ଭଲ ମନ୍ଦକୁ ଅଲଗା କରିପାରିବା? ସେ କ୍ଷମତା କେବଳ ସେତିକି ବେଳେ ପ୍ରାପ୍ତ ହେବ ଯେତେବେଳେ ତାଙ୍କରି ଆଶୀର୍ବାଦ ମିଳିବ, ଗୁରୁ ଆଶୀର୍ବାଦ ମିଳିବ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଶ୍ରୀଗୁରୁ ଭାଗବତର ଅମୃତ ଏମିତି ପାନ କଲେ ଖାଲି ହେବ ନାହିଁ। ଶୁଣିଲେ, ପଢ଼ିଲେ ମନ ଭିତରେ ନିଶ୍ଚିତ ଗୋଟିଏ ଯୁକ୍ତାତ୍ମକ ସ୍ପନ୍ଦନ ସୃଷ୍ଟି ହେବ, କିନ୍ତୁ ଗୋଟିଏ ଗୋଟିଏ ଧାଡ଼ିକୁ ଯଦି ଆଦରା ଯାଇପାରେ, ଆମେ ତାକୁ ଅଙ୍ଗରେ ନିଭେଇବା ପାଇଁ ଚେଷ୍ଟା କରୁ, ତାହେଲେ ଜୀବନ ହେଇଯିବ ସରସ, ସୁନ୍ଦର, ମଧୁର। ନେଉଛୁ ବିରତି। ବିରତି ପରେ ପୁଣି ଆପଣମାନଙ୍କୁ ପାଛୋଟି ନେଉଛୁ ଆମର କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ। କଥା ଶୁଣିବାକୁ ତ ଭଲ ଲାଗେ, ଘଟିଥିବା ଘଟଣା ଯେଉଁମାନେ ସେ ସମୟରେ ତାକୁ ଅଙ୍ଗେ ନିଭେଇଥିବେ ସେମାନଙ୍କର ମଧୁର ଭାବର କଥା ଭାବି ମନ ବି କେମିତି ମଧୁର ମଧୁର ହେଇଯାଏ। ଆଉ କେବେ କେବେ ଲାଗେ ଏମିତି ଆଶୀର୍ବାଦ ନଥାନ୍ତା, ସେଇ ସମୟରେ ଆମେ ବି ସେଇଠି ଉପସ୍ଥିତ ଥାନ୍ତେ, କେତେ ଭଲ ନ ହେଇଥାନ୍ତା ସତରେ। ଏମିତି କଥା ସବୁକୁ ଆମକୁ ଇଚ୍ଛା କରି ଆଶୀର୍ବାଦର ସହିତ ଭେଟି ଦିଆହେଇଛି, ଏଇଥିପାଇଁ ଆମେ ତାକୁ ମନନ କରିବା, ଆମେ ତାକୁ କାମରେ ଲଗେଇବା। ଶ୍ରୀ ସାଇ ସଚ୍ଚରିତ।
ବଳରାମ ମାନକର। ବମ୍ବେରେ ବଳରାମ ମାନକର ନାମକ ବାବାଙ୍କର ଜଣେ ଭକ୍ତ ରହୁଥିଲେ। ତାଙ୍କର ପତ୍ନୀଙ୍କର ବିୟୋଗ ପରେ ସେ ଘରର ସମସ୍ତ ଭାର ନିଜର ପୁତ୍ର ଉପରେ ନ୍ୟସ୍ତ କରି ଶିରିଡ଼ିରେ ଆସି ରହିବାକୁ ଲାଗିଲେ। ବାବା ତାଙ୍କର ଭକ୍ତିଭାବ ଦେଖି ପ୍ରୀତ ହେଲେ ଏବଂ ତାଙ୍କ ଜୀବନରେ ଏକ ସୁପରିବର୍ତ୍ତନ ଆଣିବାକୁ ମନସ୍ଥ କଲେ। ଥରେ ବାବା ତାଙ୍କୁ 12 ଟଙ୍କା ଦେଇ ସତାରା ଜିଲ୍ଲାସ୍ଥିତ ମଚ୍ଛିନ୍ଦ୍ରଗଡ଼ରେ ଯାଇ ରହିବାକୁ ନିର୍ଦ୍ଦେଶ ଦେଲେ। ମାନକର ପ୍ରଥମେ ବାବାଙ୍କ ଠାରୁ ଦୂରରେ ରହିବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ବାବା ତାଙ୍କୁ ସାନ୍ତ୍ୱନା ଦେଲେ, କହିଲେ ତାଙ୍କ ପାଇଁ ଏହା ହିଁ ସବୁଠାରୁ ଉତ୍ତମ ପଥ ଏବଂ ତାଙ୍କୁ ଗଡ଼ଠାରେ ପ୍ରତିଦିନ 3 ଥର ଭଗବତ ଧ୍ୟାନ କରିବା ପାଇଁ ଉପଦେଶ ଦେଲେ। ବାବାଙ୍କ କଥାରେ ବିଶ୍ୱାସ ରଖି ମାନକର ମଚ୍ଛିନ୍ଦ୍ରଗଡ଼କୁ ଆସିଲେ। ସେଠାକାର ରମଣୀୟ ଦୃଶ୍ୟ, ଶୁଦ୍ଧ ଏବଂ ସ୍ୱାସ୍ଥ୍ୟପ୍ରଦ ପାଣି ପବନରେ ତାଙ୍କର ମନ ଉଲ୍ଲାସିତ ହେଲା ଏବଂ ସେ ବାବାଙ୍କ ଉପଦେଶ ମୁତାବିକ ଧ୍ୟାନ କରିବାକୁ ଆରମ୍ଭ କରିଥିଲେ। କିଛି ଦିନ ପରେ ତାଙ୍କୁ ବାବାଙ୍କର ଏକ ସାକ୍ଷାତକାର ମିଳିଲା। ସାଧାରଣତଃ ଭକ୍ତଗଣଙ୍କୁ ସମାଧି ବା ଗଭୀର ଧ୍ୟାନାବସ୍ଥାରେ ଏ ପ୍ରକାର ଅନୁଭବ ମିଳିଥାଏ, କିନ୍ତୁ ମାନକର ଏ ପ୍ରକାର ଅନୁଭବ ଧ୍ୟାନାବସ୍ଥାରୁ ଜାଗ୍ରତ ଅବସ୍ଥାକୁ ଆସିବା ସମୟରେ ମିଳିଥିଲା। ବାବା ସଶରୀରେ ତାଙ୍କୁ ଦର୍ଶନ ଦେଲେ। ମାନକର ବାବାଙ୍କୁ ପଚାରିଲେ ତାଙ୍କୁ ବାବା ମଚ୍ଛିନ୍ଦ୍ରଗଡ଼କୁ କାହିଁକି ପଠାଇଛନ୍ତି? ବାବା ଉତ୍ତର ଦେଲେ, ଶିରିଡ଼ିରେ ତୁମ ମନ ଅନେକ ଚିନ୍ତା ଦ୍ୱାରା ଆନ୍ଦୋଳିତ ହେଉଥିଲା, ସେଥିପାଇଁ ମନକୁ ସ୍ଥିର କରିବା ନିମନ୍ତେ ମୁଁ ତୁମକୁ ଏଠାକୁ ପଠାଇଲି। ତୁମେ କ'ଣ ଭାବିଥିଲ ଯେ ମୁଁ ପଞ୍ଚଭୂତରେ ଗଢ଼ା 4.5 ହାତ ଲମ୍ବର ଏକ ଶରୀର ମାତ୍ର, ଯେ କେବଳ ଶିରିଡ଼ିରେ ହିଁ ଥାଏ, ଅନ୍ୟ କେଉଁଠାରେ ନୁହେଁ? ଏବେ ନିଜେ ଦେଖ ଏବଂ ନିର୍ଣ୍ଣୟ କର ଯେ ଯେଉଁ ରୂପକୁ ଶିରିଡ଼ିରେ ଦେଖିଥିଲ ଏ ସେହି ରୂପ ନୁହେଁ କି? ଏଥିପାଇଁ ମୁଁ ତୁମକୁ ଏଠାକୁ ପଠାଇଥିଲି। ବାବାଙ୍କ ଉପଦେଶ ଅନୁସାରେ ମଚ୍ଛିନ୍ଦ୍ରଗଡ଼ଠାରେ ନିର୍ଦ୍ଧାରିତ ସମୟ ଅତିବାହିତ କରି ମାନକର ବମ୍ବେର ବାନ୍ଦ୍ରାସ୍ଥିତ ନିଜ ଗୃହକୁ ଫେରିଆସିଲେ। ସେ ରେଳ ଯୋଗୁଁ ପୁନାରୁ ଦାଦର ଯିବା ପାଇଁ ମନସ୍ଥ କରିଥିଲେ, କିନ୍ତୁ ଷ୍ଟେସନରେ ଦେଖିଲେ ଯେ ଟିକେଟ୍ ପାଇଁ ଅତି ଲମ୍ବା ଧାଡ଼ି ଲାଗି ରହିଛି। ଅଗତ୍ୟା ସେଠାରେ ଠିଆ ହୋଇଥିବା ବେଳେ ଅଚାନକ କୌପିନୀ ପିନ୍ଧି କାନ୍ଧରେ ଗୋଟିଏ କମ୍ବଳ ପକାଇଥିବା ଜଣେ ଗାଉଁଲି ଲୋକ ଆସି ସେ କୁଆଡ଼େ ଯାଉଛନ୍ତି ବୋଲି ପଚାରିଲେ। ମାନକର ତାଙ୍କର ଗନ୍ତବ୍ୟ ଠିକଣା ଜଣାଇବା କ୍ଷଣି ସେ କହିଲେ ସେ ଦାଦର ଯିବା ପାଇଁ ଟିକଟ ନେଇଥିଲେ, କିନ୍ତୁ ଏବେ କୌଣସି କାର୍ଯ୍ୟବଶତଃ ଆଉ ଯାଇପାରିବେ ନାହିଁ ଏବଂ ମାନକରଙ୍କୁ ନିଜର ଟିକେଟଟି ଦେଇଦେଲେ। ମାନକର ଅତି ଆନନ୍ଦିତ ହୋଇ ଟିକେଟଟି ରଖି ପଇସା ଦେବା ପାଇଁ ଉଦ୍ୟତ ହୁଅନ୍ତେ ସେହି ଗାଉଁଲି ଲୋକଟି ଗହଳି ଭିତରେ ଅଦୃଶ୍ୟ ହୋଇଗଲା। ମାନକରଙ୍କୁ ଏପରି ଭାବରେ ଅନ୍ୟ ଏକ ବିସ୍ମୟକର ଅନୁଭୂତି ହେଲା। ଏହାପରେ ସେ ନିଜ ଘରକୁ ଯାଇ ପୁଣି ଶିରିଡ଼ି ଫେରି ଆସିଲେ ଏବଂ ଆଜୀବନ ବାବାଙ୍କ ଚରଣରେ ଶରଣ ନେଇ ଶିରିଡ଼ିରେ ରହିଲେ। ଶେଷ ସମୟରେ ବାବାଙ୍କ ଉପସ୍ଥିତିରେ ଏବଂ ବାବାଙ୍କ ଆଶୀର୍ବାଦ ପାଇ ସେ ଦେହତ୍ୟାଗ କଲେ।
ଦେଖୁଥିବେ ସାଇ ମାଙ୍ଗଲ୍ୟ, ଏମିତି ଥିବେ ଆମ ସାଙ୍ଗରେ। ଓମ୍ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇରାମ ମହାରାଜ କି ଜୟ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।